ଚାଷୀଙ୍କୁ ଅଡୁଆ ବର୍ତ୍ତମାନ କଲମ ଟୁ। ଏ କଲମ ଟୁ ଯେଉଁ ରହିଛି, ଯେତେବେଳେ ଏଗ୍ରିଷ୍ଟାକ ଆଇଡି ପ୍ରଚଳନ ଘୋଷଣା କରାଯାଇଥିଲା, ସେ ସମୟରେ ଯେଉଁ ସମସ୍ୟା ଗୁଡ଼ିକ ଉପୁଜିଥିଲା, ଚାଷୀମାନେ ହରଡ଼ ଘଣାରେ ପଡ଼ିଥିଲେ ଏବଂ ସରକାର ବି ହରଡ଼ ଘଣାରେ ପଡ଼ିଥିଲେ। ପରବର୍ତ୍ତୀ ସମୟରେ ତାକୁ କୋହଳ କରାଗଲା, କିନ୍ତୁ କୋହଳ କରାଗଲା ପରେ ବି କଲମ ଟୁରେ ଟିକେ ସମସ୍ୟା ରହୁଛି, ଦ୍ୱନ୍ଦ୍ୱ ରହୁଛି ଚାଷୀଙ୍କ ଭିତରେ। ଏବଂ ସେଥିପାଇଁ ଯାହା କୁହାଯାଇଛି, ବର୍ତ୍ତମାନ ଏ ବାବଦରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ସେ କହିଛନ୍ତି ଯେ 71 ଲକ୍ଷ ଚାଷୀଙ୍କର କଲମ ଟୁ କରେକ୍ସନ ପାଇଁ ବାଟ ବାହାର କରିଛି ରାଜସ୍ୱ ବିଭାଗ। ଏଗ୍ରିଷ୍ଟାକ ଆଇଡି ପ୍ରଚଳନ ଘୋଷଣା କରିସାରିବା ପରେ ଯେଉଁ ସମସ୍ୟା ଦେଖାଦେଇଥିଲା, ତାକୁ ସଂଶୋଧନ କରିବା ପାଇଁ, କଲମ ଟୁରେ ସଂଶୋଧନ କରିବା ପାଇଁ ଯେଉଁ ରହିଛି ଚିନ୍ତା ଚାଷୀଙ୍କୁ ବର୍ତ୍ତମାନ ଘାରୁଛି। ଏବଂ କଲମ ଟୁର ଦ୍ୱନ୍ଦ୍ୱ ନେଇକରି ମନ୍ତ୍ରୀ ବି ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି ଯେ 71 ଲକ୍ଷ ଚାଷୀଙ୍କର କଲମ ଟୁ କରେକ୍ସନ ପାଇଁ ରାଜସ୍ୱ ବିଭାଗ ବାଟ ବାହାର କରିଛି। ତଥ୍ୟ କହୁଛି ରାଜ୍ୟରେ 1 କୋଟି 71 ଲକ୍ଷ ଜମି ମାଲିକ ଅଛନ୍ତି। 1 କୋଟିରୁ ଅଧିକ ଜମି ମାଲିକ ତଥା ଚାଷୀଙ୍କର କରେକ୍ସନ କରିଦିଆଯାଇଛି, କିନ୍ତୁ ଆଉ କିଛି ବାକି ରହିଯାଇଛନ୍ତି। ଏବଂ ହିନ୍ଦୁ ସକ୍ସେସନ ଆକ୍ଟରେ ଉତ୍ତରାଧିକାରୀ ଅତି ସହଜ, କିନ୍ତୁ ଓଡ଼ିଶାରେ 24% ଜନଜାତି ସମ୍ପ୍ରଦାୟର ଲୋକ ଅଛନ୍ତି ଏବଂ ସେମାନଙ୍କ ପାଇଁ କେମିତି ବର୍ତ୍ତମାନ ସବୁକିଛି ସରଳ କରାଯାଇପାରିବ ତାକୁ ନେଇକରି ବାଟ ବାହାରିଛି ବୋଲି ତ କହିଛନ୍ତି, କିନ୍ତୁ ଚାଷୀଙ୍କର ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି।
1 କୋଟି 71 ଲକ୍ଷ ଚାଷ ପ୍ଲଟ୍ ଓଡ଼ିଶାରେ ଅଛି। ତା ଅର୍ଥ ହେଲା 1 କୋଟି 71 ଲକ୍ଷ ଜମି ମାଲିକ ଅଛନ୍ତି। ତେଣୁ ଆମେ ଯେଉଁ ଅଭିଯାନ ଆରମ୍ଭ କଲୁ, 2 ବର୍ଷ ଭିତରେ 1 କୋଟି 71 ଲକ୍ଷ ଚାଷୀଙ୍କର ଭିତରୁ 1 କୋଟିରୁ ଅଧିକ କଲମ ଟୁ କରେକ୍ସନ୍ ସରିଗଲାଣି। ହିନ୍ଦୁ ସକ୍ସେସନ୍ ଆକ୍ଟରେ ଇନହେରିଟାନ୍ସ ଯେଉଁଟା ଉତ୍ତରାଧିକାରୀ ସତ୍ତ୍ୱ, ଏଇଟା ଭାରି ସହଜ। ଏଭଳିଆ ସେଚୁରେସନ୍ ମୋଡ଼କୁ ଆମେ ଆସିଲୁଣି। ଏବେ ଯେଉଁଟା ଅଛି, ଓଡ଼ିଶାରେ 24% ଜନଜାତି ସମ୍ପ୍ରଦାୟର ଲୋକ ଅଛନ୍ତି, ଯେଉଁମାନଙ୍କର ଉତ୍ତରାଧିକାରୀ ସତ୍ତ୍ୱ ତାଙ୍କର ନିଜସ୍ୱ ପରମ୍ପରା ଏବଂ ସଂସ୍କୃତି ଦ୍ୱାରା ଗାଇଡ଼େଡ଼ ହେଇଥାଏ। ଓଡ଼ିଶାରେ 64 ପ୍ରକାର ଜନଜାତି ସମ୍ପ୍ରଦାୟର ଲୋକ ଅଛନ୍ତି। ତେଣୁ ସେମାନଙ୍କର ଯେଉଁ ପଦ୍ଧତି ସମ୍ପତ୍ତି ପାଇବାର, ତାକୁ ଆମେ ଅଧ୍ୟୟନ କରିକରି ତା ଡାଟାବେସ୍ ପ୍ରସ୍ତୁତ କରୁଛୁ। ତହସିଲଦାରମାନଙ୍କୁ ଏ ବାବଦରେ ଆମେ ଏଡୁକେଟ୍ କରାଇବୁ, ଯେମିତି ଜନଜାତି ସମ୍ପ୍ରଦାୟର କଲମ ଟୁ କରେକ୍ସନ୍ ତ୍ରୁଟି ବିଚ୍ୟୁତି ନ ହେଉ। ଅନ୍ୟ ଧର୍ମାବଲମ୍ବୀମାନଙ୍କ ପାଇଁ ମଧ୍ୟ ଇନହେରିଟାନ୍ସ ପ୍ରୋସିଜରଟା ଭିନ୍ନ। ତେଣୁ ଏବେ ଟିକେ ସ୍ଲୋ ହେଇଛି। ସମ୍ଭବତଃ ଆମେ ଚେଷ୍ଟା କରୁଛୁ ଯେ 1 କୋଟି ହେଇଗଲାଣି, ଆହୁରି 71 ଲକ୍ଷ ଜମିର କଲମ ଟୁ କରେକ୍ସନ୍ ହେବ। କିନ୍ତୁ ତାକୁ ନିଖୁଣ କରିବା ପାଇଁ ଆମେ ତାଲିମ ପ୍ରାପ୍ତ ଅଧିକାରୀମାନଙ୍କୁ ଏ କାମରେ ଲଗେଇବୁ ଏବଂ କାର୍ଯ୍ୟ ସମାପ୍ତ କରିବୁ।
ଆମେ ଅଧିକ ଆଲୋଚନା କରିବା। ମୋ ସହିତ ମୋ ସହଯୋଗୀ ଦୁଇ ଜଣ ରହୁଛନ୍ତି। ମୋ ସହିତ ରହୁଛନ୍ତି ମନୀଷ ଶର୍ମା ବରଗଡ଼ରୁ, ମୋ ସହଯୋଗୀ ଗୁଣମଣି ବିଶ୍ୱାଳ ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ରହୁଛନ୍ତି। ପ୍ରଥମେ ଗୁଣମଣି, ଟିକେ ସୂଚନା ଦିଅନ୍ତୁ ସ୍ଥିତି କ'ଣ ରହିଛି ଏବଂ କ'ଣ ବାଟ ବା ଯେଉଁ ସମାଧାନର କଥା କୁହାଯାଉଛି କେତେ ହେଲ୍ପଫୁଲ୍ ହେଇପାରିବ ଚାଷୀଙ୍କ ପାଇଁ?
ନିଶ୍ଚିତ ଭାବରେ ରାଜସ୍ୱ ମନ୍ତ୍ରୀଙ୍କର ବକ୍ତବ୍ୟ ବର୍ତ୍ତମାନ ଆପଣ ଶୁଣୁଥିଲେ ଯେ ପ୍ରକୃତରେ ଇଏ କଲମ ଟୁ ସଂଶୋଧନ ତ ତା ବାଟରେ ଯିବ, ଯେ କଲମ ଟୁର ଆବଶ୍ୟକତା ମଧ୍ୟ ଅଛି, ତାହା ମଧ୍ୟ ହେବ, କିନ୍ତୁ କଲମ ଟୁକୁ ନେଇକରି ଏଗ୍ରିଷ୍ଟାକରେ ଯୋଡ଼ିଦେବା ଏବଂ କଲମ ଟୁ ନହେଲେ ଇଏ ଚାଷୀ ପଞ୍ଜୀକରଣ ନ ହେବା ବା ଇଏ ତମାମ ଜିନିଷ ନିଶ୍ଚିତ ଭାବରେ ସରକାରକୁ ଯାହା ଅକଲ ଗୁଣରେ ପକାଉ ନ ପକାଉ, ଚାଷୀଙ୍କୁ ତ ଅକଲ ଗୁଣରେ ପକାଇଲା। ପରବର୍ତ୍ତୀ ସମୟରେ ଯୋଗାଣ ବିଭାଗ କୋହଳ ମନୋବୃତ୍ତି ପୋଷଣ କଲା, କିନ୍ତୁ ଚଳିତ ବର୍ଷ ଇଏ ଏଗ୍ରିଷ୍ଟାକ ହେବ ନାହିଁ ଏବଂ ଚାଷୀ ଧାନ ପଞ୍ଜୀକରଣରେ କୌଣସି ପ୍ରକାର ଅସୁବିଧା ପାଇବେ ନାହିଁ। ଇଏ ତ ଗୋଟେ ଆଶ୍ୱସ୍ତି ଖବର ଆସିଲା, କିନ୍ତୁ ଆଜି ନହେଲେ କାଲି ତ ଏହା ଲାଗୁ ହେବ ଯେ କଲମ ଟୁ ନଥିଲେ ଆପଣମାନେ ଏଗ୍ରିଷ୍ଟାକ କରିପାରିବେ ନାହିଁ ବା ନିଜ ନାଁରେ ବା ଯେଉଁମାନେ ଯାହା ନାଁରେ ଜମି ପଟ୍ଟା ଅଛି ସେହି ଧାନ ପଞ୍ଜୀକରଣ କରିବ। ଇଏ ଗୋଟେ ବଡ଼ ଦ୍ୱନ୍ଦ୍ୱ ଏଇଥିପାଇଁ ଯେ କଲମ ଟୁ ସଂଶୋଧନ କଥା ଯେତେବେଳେ ଆସୁଛି, ଇଏ ଆପଣ ଖାସ କରି ପଶ୍ଚିମ ଓଡ଼ିଶାର ଯଦି ସ୍ଥିତି ଦେଖିବେ ତେବେ 3ରୁ 4 ପିଢ଼ି ଧରିକରି କଲମ ଟୁ ସଂଶୋଧନ ହେଇପାରିନାହିଁ। ଯେତେବେଳେ କଲମ ଟୁ ସଂଶୋଧନ ହେବ ସେହି ସମୟରେ ଆପଣ ଦେଖିବେ ଯେ 4 ପିଢ଼ି ତଳକୁ ଯଦି ଯିବା, ବାପାଙ୍କ ପିଉସୀ ବା ଜେଜେଙ୍କ ପିଉସୀ ସେଇ ଅମଳକୁ ଯଦି ଯିବେ, ସେମାନଙ୍କ ନାଁ ଯଦି କଲମ ଟୁ ସଂଶୋଧନରେ ଇଏ ନାଁ ଦରଜ ହୁଏ, ଯେତେବେଳେ ମୃତକଙ୍କ ନାଁ ଖାରଜ ହେଇକରି ସେହି ସମୟରେ ଝାମେଲା ସେଇଠୁ ଆରମ୍ଭ ହେବ, ଘରେ ଘରେ ବିବାଦ ସେଇଠି ସୃଷ୍ଟି ହେଉଛି। କହିବାର କଥା ହେଲା ଯେ ଯେଉଁମାନଙ୍କୁ ସହିତ ସମ୍ପର୍କ ନାହିଁ, ଯେଉଁମାନଙ୍କ ସହିତ ଇଏ ପାରିବାରିକ ସମ୍ପର୍କ ତୁଟି ସାରିଲାଣି, ସେଇ ଯଦି ବାପାଙ୍କର ପିଉସୀ ବା ଜେଜେଙ୍କର ପିଉସୀକୁ ଏବଂ ତାଙ୍କର ନାତି ନାତୁଣୀକୁ ଆପଣ ଯଦି କଲମ ଟୁ ପଦ୍ଧତିକୁ ଭିଡ଼ି ଆଣିବେ, ସେହି ସମୟରେ ଏହା ହିଁ ବିବାଦ ହେବ ଯେ ଏ ଜମିରୁ ସେମାନେ ମଧ୍ୟ ଭାଗ ଚାହିଁବେ, ଯାହାକୁ ନେଇକରି ଏ କଲମ ଟୁର ବିବାଦ ଛିଣ୍ଡୁ ନାହିଁ। କଥା ହେଉଛି ଯେ ଇଏ କଲମ ଟୁ ବିବାଦ ଭିତରେ ବର୍ତ୍ତମାନ ପଶ୍ଚିମ ଓଡ଼ିଶାର ଚାଷୀ ଚଷା ଏମାନେ ପେଶି ହେବେ ଏଇଥିପାଇଁ ଯେ କଲମ ଟୁ ବିବାଦ ଗୋଟେ ବଡ଼ ବିବାଦ ମୁଣ୍ଡ ଟେକିବ। ଏବଂ ବିବାଦ ମୁଣ୍ଡ ଟେକିବାର କାରଣ ହେଉଛି ଯେ ଯେତେବେଳେ ମାମୁଁ ଘରର ସମ୍ପତ୍ତିରେ ଯେତେବେଳେ ନାଁ ଚଢ଼ିବ ବା ଜମିରେ ନାଁ ଦରଜ ହେବ, ସେହି ସମୟରେ ଇଏ କଲମ ଟୁ ଗୋଟେ ବିବାଦ ଛିଡ଼ା ହେବ।
ହୁଁ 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 ହୁଁ
ଏଇଥିପାଇଁ ଅଧିକାଂଶ ଜାଗାରେ ଏ କଲମ ଟୁର ସଂଶୋଧନ ହେଇପାରୁନାହିଁ। ତାର କାରଣ ହେଲା ଯେ ଇଏ ସମ୍ପତ୍ତିକୁ ଗୋଟେ ପ୍ରକାର ବୋନସ୍ ବୋଲି ଭାବୁଛନ୍ତି। ଏବଂ ଦ୍ୱିତୀୟ କଥା ହେଲା ଯେ ଇଏ ଚାଷୀ ପଞ୍ଜୀକରଣ ସମୟରେ ଆପଣ ଯଦି ପଶ୍ଚିମ
ଓକେ। ହୁଁ ଗୋଟେ ବିଲକୁଲ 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 ଆପଣ ଗୁଣମଣି ଯାହା କହୁଛନ୍ତି, ଇଏ ତ ଗୋଟେ ପ୍ରକ୍ରିୟାକୁ ସନ୍ତୁଳିତ ହେବା ପାଇଁ ସମୟ ଲାଗିବ। ମନୀଷ ବି ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ମନୀଷ, ସୂଚନା କ'ଣ ଆସିପାରୁଛି? ଚାଷୀଙ୍କର ଦ୍ୱନ୍ଦ୍ୱ ଏବଂ ଅସନ୍ତୋଷ ଉଭୟ ବଢୁଛି କଲମ ଟୁକୁ ନେଇକି।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଯେଉଁ ଖରିଫ ଋତୁ ପାଇଁ ଏଗ୍ରିଟେକ୍କୁ ବାଧ୍ୟତାମୂଳକ କରାଗଲା, ଏହାପରେ ଯେତେବେଳେ ଖବର ପ୍ରସାରଣ ହେଲା ପରେ ଚାଷୀଙ୍କ ଅସନ୍ତୋଷ ମଧ୍ୟ ବଢ଼ିଥିଲା ଏବଂ ଜେଲ୍ ଭରୋ ଆନ୍ଦୋଳନ ମଧ୍ୟ ହେଇଥିଲା। ଅନ୍ୟପଟେ ଏସବୁ ଘଟଣାକୁ ଦେଖିକି ଯେଉଁ ମନ୍ତ୍ରିମଣ୍ଡଳ ବୈଠକ ବସିଥିଲା, ସେଥିରେ ନିଷ୍ପତ୍ତି ନିଆଗଲା ଯେ ଏ ଚଳିତ ଋତୁରେ ଏହାକୁ ଲାଗୁ କରାଯିବ ନାହିଁ। କିନ୍ତୁ କଲମ ଟୁକୁ ନେଇକି ବର୍ତ୍ତମାନ ବିବାଦ ସୃଷ୍ଟି ହେଇଛି। ଯେଉଁ ଚାଷୀଙ୍କ ପରିବାର ରହିଛି, ଯେଉଁ ଚାଷୀମାନଙ୍କ ପରିବାରରେ ବିବାଦ ନାହିଁ, ସେ ପରିବାରରେ ତ କଲମ ଟୁରେ ସ୍ୱଚ୍ଛତା ଆସିବ, ଜମି ପଟ୍ଟାର ମାଲିକ ହେଇପାରିବେ, ଧାନ ବିକ୍ରି କରିପାରିବେ, ତାହା ସତ। କିନ୍ତୁ ଯେଉଁ ଜାଗାରେ ଯେଉଁ ସମସ୍ୟା ରହିଛି, ଯେଉଁ ପରିବାରରେ ବିବାଦ ଲାଗି ରହିଛି ବା ଯେଉଁମାନଙ୍କ ଯେଉଁ ଅଜା ବା ବଡ଼ ଅଜାଙ୍କ ନାଁରେ ଜମି ପ୍ରପର୍ଟି ରହିଛି, ସେମାନେ ବର୍ତ୍ତମାନ ଭାଗ ଯେତେବେଳେ କରୁଛନ୍ତି, ସେମାନେ ବର୍ତ୍ତମାନ ଯେଉଁ ମାମୁଁ ଘରର ସମ୍ପତ୍ତି ତାହା ମଧ୍ୟ ଭାଗ ହେଉଛି, ସେ ସମୟରେ ତାଙ୍କ ପରିବାର ଭିତରେ ବିବାଦ ସୃଷ୍ଟି ହେଉଛି। ଗୋଟିଏ ପ୍ରକାର ଯଦି ଆମେ କହିବା, ଏଇ ଯେଉଁ କଲମ ଟୁ ରହିଛି, କଲମ ଟୁଟା ପରିବାର ବିବାଦ ବର୍ତ୍ତମାନ ଚାଷୀଙ୍କ ଭିତରେ ପରିବାରରେ ସୃଷ୍ଟି କରିଦେଇଛି, ଯାହାକୁ ନେଇକି ଗଣ୍ଡଗୋଳ ମଧ୍ୟ ଆରମ୍ଭ ହୋଇଯାଇଛି। ତ କଲମ ଟୁ ବର୍ତ୍ତମାନ ଚାଷୀଙ୍କ ପାଇଁ ବଡ଼ ମୁଣ୍ଡବିନ୍ଧା, କାହିଁକି ନା ଯଦି ସ୍ୱଚ୍ଛତା ଆସିବ ତାହା ଭଲ କଥା, କିନ୍ତୁ ଯେଉଁ ଚାଷୀଙ୍କ ପଞ୍ଜୀକରଣ ହେବ, ଯେଉଁ ଚାଷୀ ନିଜ ଜମି ନାଁରେ ପଟ୍ଟା ରହିବ, ସେମାନେ ଧାନ ବିକ୍ରି କରିପାରିବେ, ଏଥିରେ ଧାନ କିଣା ବିକାରେ ସ୍ୱଚ୍ଛତା ମଧ୍ୟ ଆସିବ। କିନ୍ତୁ ଯେଉଁ କଲମ ଟୁଟା ରହିଛି ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ, ଏହା ଚାଷୀମାନଙ୍କ ପାଇଁ ବଡ଼ ଟେନସନ୍ ରହିଛି। ଆପଣ ଜାଣିଥିବେ ଯେଉଁ ଜମି ବାଡ଼ି ବିବାଦକୁ ନେଇକି ଲକ୍ଷ ଲକ୍ଷ କେସ୍ ଗୁଡ଼ାକ ମଧ୍ୟ ବର୍ତ୍ତମାନ ମଧ୍ୟ କୋର୍ଟ କଚେରୀ ମଧ୍ୟ ମୋକଦ୍ଦମାରେ ପେଣ୍ଡିଂ ରହିଛି, ଯାହା ମଧ୍ୟ ସମାଧାନ ହେଇପାରୁନାହିଁ।
ହୁଁ ହୁଁ ହୁଁ
ଯେଉଁ ପରିବାରରେ ବର୍ତ୍ତମାନ ବିବାଦ ରହିଛି, ସେ ପରିବାରରେ ସେମାନେ କେତେବେଳେ ବି ଜମିକୁ ଭାଗ କରିବାକୁ ଚାହୁଁନାହାନ୍ତି। ସେଇ ଜାଗାରେ ଯେଉଁ ଚାଷୀମାନେ ରହୁଛନ୍ତି, ସେ ଚାଷୀମାନେ ପେଶି ହେଉଛନ୍ତି, ସେମାନେ ଧାନ ବିକ୍ରି କରିବା ପଞ୍ଜୀକରଣ ବା ପଞ୍ଜୀକରଣ ପ୍ରକ୍ରିୟାରୁ ମଧ୍ୟ ବାଦ ପଡ଼ିବାର ଆଶଙ୍କା ରହିଛି। ତ ଯାହାକୁ ନେଇକି ବର୍ତ୍ତମାନ ଯଦି ଆପଣ ଦେଖିବେ ଯେ ଚାଷୀଙ୍କ ଭିତରେ ଏହାକୁ ନେଇକି ବର୍ତ୍ତମାନ ଆଉ ଏକ ଅସନ୍ତୋଷ ସୃଷ୍ଟି ହେଇଛି। ତ ଏହାକୁ ମଧ୍ୟ ଯଦି ସରଳୀକରଣ ନ କରାଯିବ ବା ସ୍ୱଚ୍ଛତା ଏଥିରେ ନ ଅଣାଯିବ ବା ଚାଷୀକୁ ଠିକ୍ ଭାବରେ ଯଦି ଯେଉଁ କଲମକୁ ଠିକ୍ ଭାବରେ ତା ପ୍ରୋସେସଟା ଯଦି ନ ଜଣାଯିବ, ତାହେଲେ ଆଗାମୀ ଦିନରେ ପୁଣି ଥରେ ଏକ ବଡ଼ ଧରଣର ଆନ୍ଦୋଳନ ହେଇପାରେ। ମୌସୁମୀ।
ବିଲକୁଲ ମନୀଷ, ଯାହା ଆପଣ କହୁଛନ୍ତି ଇଏ ସମସ୍ୟା ତ ରହିଛି ଏବଂ ଯେଉଁ ଡାଟାବେସ୍ କଥା କୁହାଯାଉଛି ଯେ ରାଜସ୍ୱ ମନ୍ତ୍ରୀ କହିଛନ୍ତି କି ଆମେ ଅଧ୍ୟୟନ କରୁଛୁ, ଡାଟାବେସ୍ ପ୍ରସ୍ତୁତ କରାଯାଉଛି ଏବଂ ଉତ୍ତରାଧିକାରୀ ଚିହ୍ନଟ ପାଇଁ କିଭଳି ପଦ୍ଧତିକୁ ଅବଲମ୍ବନ କରାଯିବ ତାକୁ ଅଧ୍ୟୟନ କରାଯାଉଛି ବୋଲି ରାଜସ୍ୱ ମନ୍ତ୍ରୀ କହୁଛନ୍ତି। ଏବଂ ଯେଉଁଠି ଉତ୍ତରାଧିକାରୀ ସତ୍ତ୍ୱ ଜଟିଳ ଅଛି ସେମିତି ସବୁ କେସ୍ ଗୁଡ଼ିକ ପେଣ୍ଡିଂ ରଖାଯାଇଛି। ଏବଂ ଏ ପୁରା ପ୍ରକ୍ରିୟା ଭିତରେ କିନ୍ତୁ ଗୋଟେ ବଡ଼ ସମସ୍ୟା ଉପୁଜୁଛି ଯେ ଚାଷୀମାନେ ବର୍ତ୍ତମାନ ଏ କଲମ ଟୁକୁ ନେଇକରି ଏଗ୍ରିଷ୍ଟାକର ଯେଉଁ ଆଇଡିର କଲମ ଟୁ ରହିଛି ତାକୁ ନେଇକି ଚିନ୍ତା ଏଥିପାଇଁ ବଢୁଛି, କାହିଁକିନା ଏଥିରେ ଉତ୍ତରାଧିକାରୀ ସତ୍ତ୍ୱ ବି ରହୁଛି, ତା ଛଡ଼ା ବୀମା କଥା ବି ରହୁଛି, ସାର କଥା ରହୁଛି। ତେଣୁ ଇଏ ଯେଉଁ ଯେଉଁ ଜାଗା ଗୁଡ଼ିକରେ ବା ଯେଉଁ ପରିବାର ଗୁଡ଼ିକରେ ବିବାଦ ରହିଛି ବା କୌଣସି ଅଲଗା ଜାତି ଧର୍ମରେ ଯଦି ରହୁଛନ୍ତି, ତାହେଲେ ସେଠି ଉତ୍ତରାଧିକାରୀ ବାଛିବାର ପ୍ରୋସେସ୍ ଚେଞ୍ଜ ହେଇଯାଉଛି ବା ପରିବର୍ତ୍ତନ ହେଇଯାଉଛି। ତାକୁ କେମିତି କରେକ୍ସନ ଠିକଣା ଭାବରେ ଆଣିକି କଲମ ଟୁରେ ରଖାଯିବ ଏବଂ ସେମାନଙ୍କୁ ନ୍ୟାୟ ମିଳିପାରିବ, ତାଙ୍କର ଉତ୍ତରାଧିକାରୀ ସତ୍ତ୍ୱ କାଗଜପତ୍ରରେ ଠିକଠାକ ରହିବ, ଯେମିତିକି ଆଗକୁ ସେମାନେ ଯାଇକି ଚାଷବାସ କାମ କରିପାରିବେ, ତାକୁ ନେଇକି ଗୋଟେ ବଡ଼ ଦ୍ୱନ୍ଦ୍ୱ ଦେଖାଦେଉଛି। ଏବଂ ଉଭୟ ଗୁଣମଣି ବିଶ୍ୱାଳ ରହିଥିଲେ ସମ୍ବଲପୁର ବ୍ୟୁରୋ ଚିଫ୍ ଏବଂ ମନୀଷ ଶର୍ମା ମୋ ସହଯୋଗୀ ବରଗଡ଼ରୁ ବି ଆମ ସହିତ ରହିଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ।